କାଲି ସକାଳେ ତା ପାଇଁ ମୋ ମାନ ଇଜ୍ଜତ ଆଜି ସବୁ ମାଟିରେ ମିଶିଗଲା। କାଲି ସକାଳେ ସବୁ ପେପର ହେଡଲାଇନରେ ବାହାରିବ, କାଳୀ ପ୍ରସାଦର ବୋହୂ କିଡନାପ। ସେ କଥା ଭାବିଲା ବେଳକୁ ନିଜକୁ ନିଜେ ସୁଟ୍ କରିଦେବାକୁ ମନ ହଉଛି।
କମ୍ପାନୀ କାମରେ ମୁଁ ସପ୍ତାହେ ପାଇଁ ଆମେରିକା ଚାଲିଗଲି। ୟା ଭିତରେ ଏତେ ସବୁ ଘଟଣା ଘଟିଯାଇଛି। ଦେଖନ୍ତୁ ଲାଡ, ଏ ପେପରରେ ହେଡଲାଇନ୍ କେତେ ଦେଖନ୍ତୁ।
ସେ ପ୍ରଶ୍ନଟା ମତେ ନ ପଚାରି ନିଜକୁ ପଚାର। ବାରମ୍ବାର ମନା କରିବା ସତ୍ତ୍ୱେ ଗୋଟା ବଦ୍ଧ ପାଗଳକୁ ବାହା ଦେବା ପାଇଁ ତୁ ଜିଦ୍ କଲୁ। ଆଉ ଏବେ ଯାହା ସବୁ ଘଟିଗଲା, ସେଥିପାଇଁ ଦାୟୀ ହଉଛୁ ତୁ।
ଏଇଟା କିନ୍ତୁ କାହାକୁ ଦାୟୀ କରି ଦୋଷାରୋପ କରିବା ସମୟ ନୁହେଁ। ଆମକୁ ପୋଲିସକୁ ଇନଫର୍ମ କରିବା, ପ୍ରକୃତ ଘଟଣା ଏକ ସତ୍ୟାସତ୍ୟ ବୁଝିବା, ନୂଆ ଭାଉଜକୁ ଖୋଜିବାକୁ ଚେଷ୍ଟା କରିବା।
ଯେତେ ଚେଷ୍ଟା କଲେ ବି ଆମେ ନୂଆ ଭାଉଜଙ୍କୁ ଫେରି ପାରିବାନି ଭାଇ। ଭାଇ, ମୁଁ ତୋତେ ମିଛ ମତେ ସତ, ମୁଁ ବା ଅମର ଭାଇ ଆଉ ଭାଉଜକୁ ସାଙ୍ଗରେ ଧରି ଫେରୁଛି। ଗୁଣ୍ଡାମାନେ ଯେମିତି ମତେ ଆକ୍ରମଣ କଲେ ନା, ଏଇ ଦେଖୁନୁ ମୋ ଅଣ୍ଟା ପିଠି ଆଉ କାମ କରୁନି। ମୁଁ ଭାବୁଛି ଭାଇ, ଆମ ଭାଉଜର ସେ ନୂଆ ପ୍ରେମିକ ମୋ ଭାଉଜକୁ ଉଠେଇ ନେଇଛି ଗୁଣ୍ଡା ଲଗେଇକି।
ନା, ମିଛ କହୁଛୁ, ମିଛ କହୁଛୁ। ତାଙ୍କୁ ନ ଦେଖିଲେ ବି ତାଙ୍କ ବିଷୟରେ ତୋଠୁ ଯେତିକି ଶୁଣିଛି, ଆଭିଜାତ୍ୟ ଏବଂ ଚରଚ ଅଛି, ସେ କେବେ ଏ କାମ କରିପାରିବେନି। No, never.
Oh, stop it! ବନ୍ଦ କର ସେ ଭାଉଜ ପ୍ରୀତି। ଯୋଉ ଭାଉଜ ପାଇଁ ତୋର ଏତେ ଦରଦ, ସିଏ ଯଦି ସିଆଡ଼େ ମରିଗଲେ ତ ଭଲ, ଆଉ ଯଦି ବଞ୍ଚି ରହି ଏ ଘରକୁ ଆସିଲା, କାଳୀ ପ୍ରସାଦର ମେନ୍ ଗେଟ୍ଟା ତା ପାଇଁ ସବୁଦିନ ପାଇଁ ବନ୍ଦ।
ମୁଁ କିନ୍ତୁ ଆପଣଙ୍କ ମେନ୍ ଗେଟ୍ ଦେଇ ଏଠିକି ଚାଲି ଆସିଛି ଆଜ୍ଞା।
What?
ଆପଣ କିଏ?
ମୁଁ
ଏ ଘରେ ଆପଣଙ୍କର ପରିଚୟ କଣ?
ମୁଁ ହଉଛି ଏ ଘରର ବଡ ବୋହୂ ଗୁଞ୍ଜନ।
ଗୁଞ୍ଜନ, ତାମାନେ ତମେ ମୋ ଅମର ଭାଇକି ବାହା ହେଇଛ?
ସେସବୁ ପରେ, ତମେ ଆଗ ମତେ କୁହ, ମୋ ସାନ ଭାଇ ଗୌରବ ଏବେ କୋଉଠି ଅଛି? ତମେ ଆଗ ମତେ କୁହ, ତମ ବଡ ଭାଇ ଅମର ବାବୁ କେମିତି ଅଛନ୍ତି? କୁହ ଶାନ୍ତ, ମୁଁ ତମକୁ ପଚାରୁଛି, ସତ କଥା କଣ ମତେ କୁହ, କୁହ ସେମାନେ ଏବେ କୋଉଠି ଅଛନ୍ତି?
ହଁ, ମୋ ଅମର ଭାଇ ଘରେ ଶୋଇଛନ୍ତି ଆଉ ତମ ଭାଇ ମେଡିକାଲରେ। ତମେ ବ୍ୟସ୍ତ ହୁଅନା ଭାଉଜ, ଯେତେ ପଇସା ଲାଗିବ ମୁଁ ଖର୍ଚ୍ଚ କରିବି। ଏଇଠି ଅନାଉନି, ଯମ ସହିତ ଲଢେଇ କରି ତମ ଭାଇକି ମୁଁ ବଞ୍ଚେଇବି ଭାଉଜ।
ତମେ ସତ କହୁଛ? ସତ କହୁଛ ତମେ?
ବିଦ୍ୟାରାଣ, ତମେ ତମ ଖବର ଶୁଣିଲା ପରେ ରାତିରେ ମତେ ମୁଠାଏ ଭାତ ଖାଇନି ବି, ଆଖି ମୋର ଟିକେ ନିଦ ହେଇନି। ତକିଆ ଭିଜେଇବିନି, ମୁଁ କାନ୍ଦି କାନ୍ଦି ତକିଆ ଭିଜେଇବି ଭାଉଜ। ମୁଁ ମତେ ବିଶ୍ୱାସ କର ଭାଉଜ।
ହଁ, ତମ କଥାକୁ ମୁଁ କେମିତି ଅବିଶ୍ୱାସ କରିବି? ତମେ ମତେ କେତେ ଭଲ ପାଅ, ବଡ ଭାଉଜ ବୋଲି ମତେ କେତେ ସମ୍ମାନ କର, ତମ ଆଖି ଦେଖି ମୁଁ ଏ କଥା ଠିକ ଅନୁମାନ କରିପାରୁଛି।
ଓ, ବନ୍ଦ କର ସେ ଡ୍ରାମା। ଯୋଉ ବାଟେ ବାଟେ ଆସିଥିଲ ସେଇ ବାଟେ ଚୁପଚାପ ଚାଲିଯାଅ, ତା ନହେଲେ ଏ ଘରେ ଆଉ କାହାର ଗୋଟେ ଶବ ଉଠିବ।
ମୋ ଅନୁମାନ ଯଦି ଭୁଲ ନ ହୁଏ, ଆପଣ ନିଶ୍ଚୟ ମୋ ଶ୍ୱଶୁର। ଆପଣଙ୍କ କଥା ଅନୁସାରେ ଯଦି ମୋ ଶବ ଏ ଘରୁ ଉଠେ, ତାହେଲେ ମୁଁ ଦୁଃଖ କରିବି, କିନ୍ତୁ ମୋ ଭାଇ ପାଇଁ ଯଦି ଏ ଘରୁ ଆଉ କାହାର ଶବ ଉଠେ, ତାହେଲେ ମୁଁ ଜମା ବି ସହିପାରିବିନି।
କାହିଁକି ସହିପାରିବନି? ଆଉ କାହାର ଜିଅନ୍ତା ଶବ ଦେଖିବାକୁ ତ ତମେ ଏ ଘରକୁ ବୋହୂ ହେଇ ଆସିଛ। ଠିକ ଅଛି, ଠିକ ଅଛି, ଭିତରକୁ ଯାଅ, ଆରାମରେ ରୁହ।
ନା।
ଆପଣଙ୍କର ହିଟଲର ଏ କଥା ତ ବିଶ୍ୱାସ, ଆପଣଙ୍କ ମନୋବଳିକୁ ଆମେ ତ ମାନିବାକୁ ବାଧ୍ୟ। ଯାହା ହବାର ଥିବ ହେଇଗଲାଣି, ଯାହାର ହବାର ଥିଲା ହେଇଗଲାଣି। ନୂଆ ବୋହୂଟା ଘରକୁ ଫେରିଛି ଯେତେବେଳେ, ନିଜର ଅହଙ୍କାରକୁ ବୋଲି ଆପଣଙ୍କର ବୋହୂ ହବାରେ ତାକୁ ସ୍ୱୀକୃତି ଦିଅନ୍ତୁ।
କଣ ତୋ କଥାରେ? କଣ ତୋର କଥା? ତୋ ବୋହୂଟା ରାତି ସାରା ଅନ୍ୟ ପୁରୁଷ ବୟସ ପଟେଇ ପାଇଲା, ସେ ଚରିତ୍ରକୁ ଆଶ୍ରୟ ଦେଲେ ତୁ ମୁଣ୍ଡ ଟେକି ବାଟ ଚାଲିବୁ? ତୋ ବୋଉକୁ ଟିକେ ଲଜ୍ଜା ଲାଗୁନି ଏ କଥା କହୁଛୁ? ଅଶାନ୍ତ। ସେଇଠି ଠିଆ ହ। ଏ ନୂଆ ଭାତ ସତୀ କି ଅସତୀ ତୁ ନିଜେ ପଚାରୁନୁ। ଦେଖିଲେ ପଚାରୁ ତାକୁ। ଆରେ ପଚାରୁନୁ।
କୁହ, ତମେ କୁହ, ତମେ କାଲି ରାତିରେ ତମେ କୋଉଠି ଥିଲ?
ଜବାବ ଦିଅ, ସତ କହିଦିଅ, କାଲି ରାତିରେ କୋଉଠି ଥିଲ ଆଉ ତମ ସତୀତ୍ୱର ପ୍ରମାଣ ଦିଅ।
କାଲି ରାତିରେ ମୁଁ ଜଣେ ଅତି ସମ୍ପର୍କୀୟ ବନ୍ଧୁଙ୍କ ପାଖରେ ଥିଲି। ହେଲେ ସେ ଅମଣିଷ ବନ୍ଧୁ ଜଣକ ମୋ ବିଶ୍ୱାସରେ ବିଷ ମିଶାଇ ଜୋର କରି ସେ ମୋ ଇଜ୍ଜତ ଟିକକ ଲୁଟି ନେଲା। ହେଲେ ସେ ଲୋକ ଜଣକୁ ମୁଁ ଭଲ ଭାବରେ ଚିହ୍ନିଛି।
କୁହ, ସେ ଲୋକଟା ନାଁ କହିଦିଅ, ମୁଁ ତାକୁ ମର୍ଡର କରିଦେବି।
କହିଦିଅ, କହିଦିଅ ଭାଇ, ସେ ଅମଣିଷ ପଶୁଟାର ନାଁ କହିଦିଅ, କହିଦିଅ ଭାଇ।
ନାଇଁ, ନାଇଁ, ନାଇଁ। ସେ ଅମଣିଷ ପଶୁଟାର ନାଁ ମୁଁ ତମମାନଙ୍କ ଆଗରେ ଜମା କହିପାରିବିନି, କାହିଁକି ନା କହିଦେଲେ କଥା ସରିଯିବ।